ଜୟ ମା ପାର୍ବତୀ, ଘେନ ମା ପ୍ରଣତି। ଜୟ ମା ପାର୍ବତୀ, ଘେନ ମା ପ୍ରଣତି। ଜଗତ ଜନନୀ କଲ୍ୟାଣମୟୀ, ଜଗତ ଜନନୀ କଲ୍ୟାଣମୟୀ, ଦୁଃଖ ବିନାଶୀ ତୁହି ମା ତାରିଣୀ, ଦୁଃଖ ବିନାଶୀ ତୁହି ମା ତାରିଣୀ। ଜୟ ମା ପାର୍ବତୀ, ଘେନ ମା ପ୍ରଣତି। ଜୟ ମା ପାର୍ବତୀ, ଘେନ ମା ପ୍ରଣତି। ଜଗତ ଜନନୀ କଲ୍ୟାଣମୟୀ, ଜଗତ ଜନନୀ କଲ୍ୟାଣମୟୀ।
ଶକ୍ତି ସ୍ୱରୂପେ ଶକ୍ତି ସ୍ୱରୂପେ ଜୟ।
ତତେ ନେଇ ବସ୍କୁ ବେଡ଼ି ଦେବୁ।
ମୁଁ କିଛି ଦେଖିନି।
ସବୁ ଦେଖିଛୁ।
କିଛି ଦେଖିନି।
ଦେଖିଛୁ। ଆଲୋ, ତତେ ହାତ ଯୋଡୁଛି, ଆମ ଜାତିରେ ଚାଲ, ଆମ ବସ୍ ପାଖେ ଭେଟି ଦେଲେ ଆମ ବସ୍ ଟଙ୍କା ଦବ, ଟଙ୍କା।
ମୁଁ ଆପଣଙ୍କ ହାତ ଯୋଡୁଛି, ମତେ ଛାଡ଼ି ଦିଅନ୍ତୁ। ମୁଁ କିଛି ଦେଖିନି। କାହାକୁ କିଛି କହିବିନି, କାହାକୁ କିଛି କହିବିନି। ଛାଡ଼ି ଦିଅ।
ଆ।
ହେ ଭଗବାନ, ମୁଁ କଣ କରିବି ଏଇନେ? ମୁଁ ସେ ମର୍ଡର ଦେଖିଦେଇଛି। ମତେ ଲାଗୁଛି ଏ ଭିଲେନ ମତେ ଜମାରୁ ଛାଡ଼ିବନି, ମାରିଦବ। କଣ କରିବି, କଣ କରିବି, କଣ କରିବି? ମୁଁ ପୋଲିସ ପାଖରେ ସବୁ ସତ କଥା କହିଦେବି, ସବୁ କହିଦେବି। ଦେଖନ୍ତୁ, ମୁଁ ତମ ଗୋଡ଼ ଧରୁଛି, ମତେ ଛାଡ଼ିଦିଅ। ମୁଁ କିଛି କାହାକୁ କହିବିନି।
ତତେ ଛାଡ଼ିଦେଲେ ପୋଲିସ ବାଲାଟା କଣ ମତେ ଛାଡ଼ିଦବ? ଆଜି ମୁଁ ତୋ ଦେହରେ କଳଙ୍କର ଦାଗ ଲଗାଇ ମୁଁ ତତେ ଆଜି କଳଙ୍କିନୀ ସଜାଇ ଦେବି, କଳଙ୍କିନୀ।
କଳା ମଣିଷ, କଳା ମଣିଷ।
ନିଭେଇ ପାରିବୁନି, ଆତ୍ମହତ୍ୟା କରିଦବ। ମୁଁ ଆସୁଛି, ସେଇ କଳା ମଣିଷ ପୁଣି ଫେରିବେ। Good bye.
କଳା ମଣିଷ, କଳା ମଣିଷ, କଳା ମଣିଷ, କଳା ମଣିଷ, କଳା ମଣିଷ।
ଓ ନୋ! ଦିନ ଦ୍ୱିପହରେ ଶଳା ରେପ୍! ଶଳା, ଏଠି ଆଇନ କାନୁନ ନାହିଁ ନା କିଛି? ଶଳା, ଏ ଭାପୁର ଅଞ୍ଚଳରେ ବେଶୀ ରେପ୍ ମର୍ଡର ହଉଛି।
ସାରେ,
ଏଇ ଅଞ୍ଚଳରେ ଦେଖ, ଗୋଟେ ସାକ୍ଷୀ ମୋର ନିହାତି ଦରକାର, ସାକ୍ଷୀ।
ସାରେ, ସାରେ, ହେ ସେ କଳା ମଣିଷ ନୁହଁ କି? ହେ ଖାଲି ପେଲା ପେଲିରେ ମାଷ୍ଟର ଆଉ।
ଏ ପୋଲିସ ବାବୁ, ପୋଲିସ ବାବୁ, ପୋଲିସ ବାବୁ, ମୁଁ ଦେଖିଛି।
ତମେ ଦେଖିଛ?
ଏଇ ନିରୀହ ଝିଅଟାର ଇଜ୍ଜତକୁ ସେ ପଛପଟେ ଥିବା କଳା ମଣିଷଟା ତାର ଇଜ୍ଜତ ଲୁଟିଛି।
ତମେ ଦେଖିଛ, ତମେ ନିଶ୍ଚୟ କୋର୍ଟରେ ସାକ୍ଷୀ ଦବ ନା?
ମୁଁ ଦେଖିଛି।
କନେଷ୍ଟବଳ, ସେ କଳା ମଣିଷକୁ ଆରେଷ୍ଟ କର।
ଏ ମା, ଏ ଝିଅ, ଏ ଝିଅ, ତୁ କାନ୍ଦୁଛୁ? କାନ୍ଦନା, କାନ୍ଦନା, ଏଠି କାନ୍ଦିବା ମନା। କାନ୍ଦନା, କାନ୍ଦନା। ଏଠି କାନ୍ଦିଲେ ତ କାନ୍ଦ କେହି ଦେଖିବେନି, ଆଉ ଲୁହର ମାନେ ଏଠି କେହି ବୁଝିବେନି। କାହିଁକି ଜାଣିଛୁ? କାହିଁକି ଜାଣିଛୁ? ଏ ହେଉଛି ପରା ପରାଧୀନତାର ଭାରତ ବର୍ଷ। ଏଠି ସମସ୍ତେ ହେଉଛନ୍ତି ସେଇ ଗାନ୍ଧୀଙ୍କର ତିନି ମାଙ୍କଡ଼। ଏଠି ଆଖି ଥାଇ କେହି କିଛି ଦେଖି ପାରୁନାହାନ୍ତି, ଆଉ ସମସ୍ତେ କେହି କିଛି ଦେଖି ପାରୁନାହାନ୍ତି, ଆଉ କାନ ଥାଇ କେହି କିଛି ଶୁଣି ପାରୁନାହାନ୍ତି, ଆଉ ପାଟି ଥାଇ ସମସ୍ତେ ଏଠି ମୂକ, କେହି କିଛି କହିପାରୁନାହାନ୍ତି। କାହିଁକି ଜାଣିଛୁ? ଏଠି ଆହାର ମାଗିଲେ ପାହାର ମିଳେ, ଆଉ ସୁଖ ଖୋଜିଲେ ସୁଖ ଛଡ଼େଇ ନିଆଯାଏ। ଏଠି ସୁଖ ଅଦୃଶ୍ୟ, ସୁଖ ଏଠି ନିଅଣ୍ଟ, ଆଉ ଦୁଃଖ ଖୋଜିଲେ ଅଜାଡ଼ି ହୋଇଯାଏ। କାହିଁକି ଜାଣିଛୁ? ଏ ହେଉଛି ପରା, ଏଠି ହେଉଛି ପରା ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ନିମିଷକେ ଭାଙ୍ଗିଯାଏ ସୁନାର ସଂସାର, କାହା ପାଇଁ କାଳ ହୁଏ ଖେଳଇ ଅଧୀର। ନିମିଷକେ ଭାଙ୍ଗିଯାଏ ସୁନାର ସଂସାର, କାହା ପାଇଁ କାଳ ହୁଏ ଖେଳଇ ଅଧୀର। ନିଜର କଥା ନିଜର ନୁହଁ, ସ୍ନେହ ବଦଳେ ଦିଏ ଜହର। ହୃଦୟ କାନ୍ଦିଲେ ଏଠି, ହୃଦୟ କାନ୍ଦିଲେ ଏଠି ବୁଝିବ କିଏ? ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ
ସୁଖ
ନିଅଣ୍ଟକୁ ତାର ମୂଲ ଏଠି ଖୋଜିଲେ ମିଳେ ନା, କପାଳରେ ତାକୁ ଏଠି ଲିଭେଇ ପାରେ ନା। ରକତାର ମୂଲ ଏଠି ଖୋଜିଲେ ମିଳେ ନା, କପାଳରେ ତାକୁ ଏଠି ଲିଭେଇ ପାରେ ନା। କପାଳ ଫାଟିଲା, କାଠ ଯେ ଘଟିଲା, ମମତାର ଡୋରେ ଏମିତି ଫିଟିଲା। ଖରା ଘଣ୍ଟା ଥାଉ ଏଠି, ଖରା ଘଣ୍ଟା ଥାଉ, ବୁଝିବ କିଏ? ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ସୁଖ
ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ଅଣ୍ଟିଏ, ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଆରେ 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 ଆରେ, ସୌମିତ୍ରୀ, ସୌଭାଗ୍ୟ, ଆରେ ତମେ ଦିଟା ଯାକ ନିଜ ନିଜ ଭିତରେ ଏମିତି ଝଗଡ଼ା କାହିଁକି କରୁଛ? ହାଁ, ଆରେ ତମେ ସ୍କୁଲକୁ ନ ଯାଇ ଏଠି କଣ ଏତେ ଦୁଷ୍ଟାମି? କଥା କଣ?
ଭାଉଜ, ଭାଇ ତ 50 ଟଙ୍କା ଦେଇଥିଲେ ଜଣକୁ ତାରିଣୀ ପୀଠ ଯାତ୍ରା ଦେଖିବା ପାଇଁ। ସୌମିତ୍ରୀ ଭାଇ 40 ଟଙ୍କା ନେଇ ମତେ 10 ଟଙ୍କା ଦଉଛି।
ଓ, ହଉ ହେଲା ହେଲା। ମୋ ସୁନା ପୁଅଟା ପରା, ମୋଟେ ତମେ କାନ୍ଦନି, ମୁଁ ସେ କଥା ବୁଝିଦେବି। ମୋ ସୁନା ପୁଅଟା। ଆଚ୍ଛା, ସିଏ ତମ ସାନ ଭାଇ, ତମେ ତାକୁ ପଇସା ନ ଦେଇକି ଅଧିକ 15 ଟଙ୍କା କାହିଁକି ନେଇଯାଇଛ? ଦିଅ। ଆରେ ଯେତେ ଯାହାହେଲେ ସିଏ ହଉଛି ତମ ସାନ ଭାଇ।
ମୁଁ କାହିଁକି ଦେବି? ସେ ଛୋଟ ପିଲା ବୋଲି ମୁଁ ତାକୁ 10 ଟଙ୍କା ଦେଇଥିଲି, ମୁଁ ବଡ଼ ପିଲା ବୋଲି ମୁଁ 40 ଟଙ୍କା ଦେଇଥିଲି। 10 ଟଙ୍କାରେ ତ 2ଟା କୁରକୁରି ହେବ।
ଆରେ ତାକୁ ଦେଇଦିଅ।
ନାଇଁ, ମୁଁ 10 ଟଙ୍କା ନେବିନି, ମତେ ଆଉ 15 ଟଙ୍କା ଦେ।
ଆରେ ଦେଇଦିଅ ତାକୁ। ଓହୋ, ଏ ସୌମିତ୍ରୀ, ସୌଭାଗ୍ୟ, ମୁଁ ଦେଖୁଛି ପିଲା ଦିଟାଙ୍କୁ ମୋଟେ ପାରିହେବନି। ଆରେ ରୁହ, ହଉ ହେଲା, ଆଜି ତମ ଭାଇ ଆସନ୍ତୁ, ତମର ଦିନକୁ ତାଙ୍କର ଦିନେ।
କଣ ହେଇଛି?
ଏଇ ଏଇ ଏଇ, ଭାଇ ଆସିଲେଣି, ଭାଇ ଭାଇ ଭାଇ।
କଣ ହେଇଛି? ତମେ ଦି ଜଣ ଏମିତି ମାଡ଼ ଲାଗିଛ?
ଏଇ ବୁଝିଲ, ଏଠିକି ଆସ।
ବୁଝିଲ, ଯାତ୍ରା ଦେଖିବା ପାଇଁ ତମେ ସେ ଦି ଜଣଙ୍କୁ ଯୋଉ 50 ଟଙ୍କା ଦେଇଥିଲ, ଇଏ ସୌମିତ୍ରୀ 15 ଟଙ୍କା ଅଧିକ ନେଇଯାଇଛି, ସେଇଥିପାଇଁ ପରା ସେ ଏମିତି କାନ୍ଦୁଛି।
ଓହୋ, ଆରେ ଏଇ କଥା।
ହୁଁ।
ଆରେ ପିଲାମାନେ କଣ ଖାଇଛନ୍ତି ନା ନାଇଁ?
ଖାଇବେ ମଲା, ହାଣ୍ଡିରେ ପଖାଳ ଭାତ ବୋଲି କିଛି ନାହିଁ, ଏଇ ଜଳଖିଆ ଟିକେ ଅଛି, ଜଣକୁ ଯାହା ହବ।
ହଁ ଶୁଣ, ବ୍ୟାଗରେ ଚୁଡ଼ା ଜଳଖିଆ ସବୁ ଅଛି ଆଉ ପରିବା ମଧ୍ୟ ଅଛି।
ଆଚ୍ଛା,
ଯାଅ, ପିଲାମାନଙ୍କୁ କଣ ଜଳଖିଆ ଖାଇବାକୁ ଦେଇଦିଅ, ମୁଁ ତାଙ୍କୁ ନେଇ ସ୍କୁଲ ଛାଡ଼ି ଆସିବି।
ହଉ ହେଲା ବାବା, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆରେ ସୌମିତ୍ରୀ ଶୁଣ, ହଁ ଶୁଣ, ଆସିଲା ବେଳକୁ ତାଙ୍କ ସ୍କୁଲ ବ୍ୟାଗ ମଧ୍ୟ ନେଇ ଆସିବ, ମୁଁ ତାଙ୍କୁ ସ୍କୁଲ ଛାଡ଼ି ଦେଇ ଆସିବି।
ହଉ ହେଲା ହେଲା, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆରେ ସୌମିତ୍ରୀ, ଏ ସୌଭାଗ୍ୟ, ଆରେ ତମମାନଙ୍କୁ ସାର୍ ପାଠ ପଢଉଛନ୍ତି ମନେ ଅଛି ନା ନାହିଁ? ମନ ଦେଇ ପାଠ ପଢିବ, କାଳିଆ ଘୋଡ଼ାରେ ଚଢ଼ିବ ଆଉ ମଧୁବାବୁ ସାଙ୍ଗେ ଲଢ଼ିବ। ଆରେ ଆସ, ତମମାନଙ୍କ ପାଇଁ ମୋ ପିଠି ପରା ପକ୍ଷୀରାଜ ଘୋଡ଼ା। ଆରେ ଆସ, ଏ ପକ୍ଷୀରାଜ ଘୋଡ଼ାରେ ବସ। ଆରେ ଆସ।
ଚଲ ଘୋଡ଼ା ଚଲ ରେ, ଚଲ ଚଲ ରେ ଘୋଡ଼ା ଚଲ ଚଲ ରେ, ଆଜି ନ ମିଳିଲେ କାଲି ମିଳିଯିବ, ମିଳିଲେ କାଲି ମିଳିଯିବ। ଚଲ ଚଲ ରେ ଘୋଡ଼ା ଚଲ ଚଲ ରେ, ଚଲ ଚଲ ରେ ଘୋଡ଼ା ଚଲ ଚଲ ରେ, ଚଲ ଚଲ ରେ ଘୋଡ଼ା ଚଲ ଚଲ ରେ, ଚଲ ଚଲ ଘୋଡ଼ା ଚଲ ରେ।
ଏ ଦି ଜଣଙ୍କୁ ନେଇ ମୁଁ ସ୍କୁଲରେ ଛାଡ଼ି ଦେଇ ଆସୁଛି, ହେଲା? ତମେ ଯାଅ, ଘର ଭିତରେ ରୋଷେଇ କରିବ।
ହଉ ହେଲା, ମୁଁ ଯାଉଛି ରୋଷେଇ କାମଟା ସାରିଦିଏ, ତାପରେ ଯାଇ ଯୋଉ କଥା।
ମୁଁ ଯାଉଛି, ବାରିପଟେ ଯାହା କାମ ଅଛି ସବୁ ସାରି ଦେଇ ଆସୁଛି।
ଏ ସୌମିତ୍ରୀ, ଏ ସୌଭାଗ୍ୟ, ହେ ଭଗବାନ, ଏ ପିଲା ଦିଟାଙ୍କୁ ମୋଟେ ପାରି ହବନି। ଏଇ ଦେଖୁନ, ସକାଳୁ ଗାଧୋଇ ପାଧୋଇ ଆସି ପୁଣି ବାସି ଶେଯରେ ଶୋଇଲେଣି। କଣ ଯେ ତମକୁ କହିବି। ସୌଭାଗ୍ୟ, ଆରେ ଉଠ। ଆରେ ତମେ ଦିଟା ଯାକ ମୁଁ ଦେଖୁଛି ବୁଦ୍ଧି ସୁଦ୍ଧି କିଛି ନାହିଁ। ହଁ, ଗାଧୋଇ ପାଧୋଇ ଆସି ବାସି ଶେଯରେ ପୁଣି ଶୁଆ।
ଭାଉଜ, କାଲି ମୋର ଏକ୍ଜାମ ଅଛି ତ, ସେଇଥିପାଇଁ ମୁଁ ଟିକେ ଲେଟ୍ ନାଇଟ୍ରେ ଶୋଇଲି।
ଆଉ ଭାଉଜ, ଭାଇ ଶୋଇବାର ଅଧଘଣ୍ଟା ପରେ ମୁଁ ଶୋଇଲି। କଲେଜର ଟାସ୍କ ଥିଲା ତ ଲେଟ୍ ହେଇଗଲା।
ହଉ, ହେଲା ହେଲା। ଏଇ ତମମାନଙ୍କ ବଡ଼ ଭାଇ ବାରିପଟେ ମାଟି ଆଣୁଛନ୍ତି, ଯାଅ ତାଙ୍କୁ ନେଇ ଆସିବ, ସାଙ୍ଗ ହେଇ ଭୋଗ ଟିକେ ପାଇ ନବ।
ଚାଲ ସୌଭାଗ୍ୟ।
ଆରେ ସୌମିତ୍ରୀ, ମୁଁ ସହରକୁ ଚାଲିଯିବି।
କଣ କହିଲ?
ଆରେ, ଜମି ପଟ୍ଟାଟା ଦେଇଦିଅ, ମୁଁ ଏବେ ସହରକୁ ଚାଲିଯିବି।
ହେଲା ବାବା ହେଲା, ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ଏଇଠି ଟିକେ ଅପେକ୍ଷା କର। ଏଇ ନିଅ। ଆରେ, ଏମିତି ବସିଗଲ କଣ ଯେ? ଏଇ ଧର, ଏଇଟା ହଉଛି ଜମି ପଟ୍ଟା, ଏଥିରେ ବି ଆଧାର କାର୍ଡ ଅଛି। ଏଇ ନିଅ, ଛତା ରଖ। ଆଉ ଏଇ ଗାମୁଛାରେ ମୁଢି ଗଣ୍ଟାଏ ବାନ୍ଧି ଦେଇଛି। ଦେଖ, ବାଟରେ ଯେତେବେଳେ ଭୋକ ଲାଗିବ ଏଇ ମୁଢିରୁ ଗଣ୍ଡାଏ ଖାଇ ନବ ଆଉ ପାଣି ଟିକେ ପିଇ ନବ।
ହଉ ହେଲା,
ଦେଖ, ଯେତେ ଶୀଘ୍ର ହବ ଶୀଘ୍ର ଶୀଘ୍ର ଘରକୁ ଫେରି ଆସିବ।
ହଉ ଠିକ ଅଛି, ତମେ ଦେଇଥିବା ମୁଢ଼ି ଖାଇ ମୁଁ ଜଲ୍ଦି ଫେରି ଆସିବି।
ହଁ,
ଆସୁଛି ଏଥର, ଆସୁଛି।
ହେ ଭଗବାନ, କେବେ କୌଣସି ଦିନ ମୁଁ ତମକୁ କିଛି ବି ମାଗିନି, ହେଲେ ଆଜି ତମ ପାଖରେ ଏତିକି ଅଳି, ଏତିକି ପ୍ରାର୍ଥନା, ମୋ ସ୍ୱାମୀକୁ ତମେ ଘରକୁ ଭଲରେ ଭଲରେ ଫେରେଇ ଆଣ ଠାକୁରେ, ଭଲରେ ଭଲରେ ଫେରେଇ ଆଣ।
ଏ ନାଗା, ଯେମିତି ହେଲେ ଲୋକଟାକୁ ଧରିବାକୁ ପଡିବ। ଚାଲ ବେ।
ହେ ଭଗବାନ, ପାଖରେ କିଛି ଟଙ୍କା ପଇସା ଥାଉ କି ନଥାଉ, ଏ ନିରୀହ ମଣିଷ ଗୁଡ଼ାକୁ କାହିଁକି ଏମିତି ସାଧାରଣ ରାସ୍ତାରେ ଦେଖିଲେ ଏମିତି ହଇରାଣ ହନ୍ତସନ୍ତ କରନ୍ତି, ମୁଁ କିଛି ବୁଝିପାରୁନି। ଛି ଛି ଛି, ସବୁ ଦୋଷ ହଉଛି ଏ ସରକାରଙ୍କର। ଆରେ, ସାଧାରଣ ମଣିଷକୁ ଯଦି ନିଶାଗ୍ରସ୍ତ ନ କରନ୍ତେ, ତାହେଲେ ସାଧାରଣ ମଣିଷ କେବେ ହେଲେ ଭୁଲ କରିବାକୁ ପଛନ୍ତାନି। ଠିକ ଅଛି, ସେ ଯାଉନା କାହିଁକି, ସେ ଲୋକ ଗୁଡ଼ାକ ହୁଏତ ଆସି ଏଠି ପହଞ୍ଚିବେ। ମତେ ଶୀଘ୍ର ଜାଗା ଛାଡ଼ିବାକୁ ପଡ଼ିବ। ହଁ, ଶୀଘ୍ର ଜାଗା ଛାଡ଼ିବାକୁ ପଡ଼ିବ।
ମୋ ନାଁ ଶଙ୍କର। ଟିକିଏ ନଥା ଭାରି ବାତ ହେଲା। ଆବେ ଶଳା, ଭାରି ଚାଲାକ ଅଛୁ ନା ରେ? ଭାବିଛୁ ମୋ ଆଖିରେ ଧୂଳି ଦେଇ ଚାଲିଯିବୁ? ଆବେ ଶଳା,
ମରିଯିବି ବାବୁ, ମରିଯିବି।
ଆବେ ଶଳା, ତୋର ମରିଯିବାଟା ଦରକାର, କାହିଁକି ନା ତମରି ମାନଙ୍କ ପାଇଁ ସରକାରଙ୍କ ମୁଣ୍ଡ ବଥାଟା ଆରମ୍ଭ ହେଇଗଲାଣି। ଆବେ ଶଳା, କଣ ରଖିଛୁ ବାହାର କର, ବାହାର କର କହୁଛି ବେ।
ନାଇଁ ବାବୁ ନାଇଁ, ଓଳିଏ କାମକୁ ନ ଗଲେ ତାଙ୍କର ଚୁଲି ଜଳେ ନା, ଚୁଲି ଜଳେ ନା, ଚୁଲି କୋଉଠୁ କଣ ଆଣିବି ଯେ ମୁଁ ଆପଣଙ୍କୁ ଦେବି?
ମୋ ନାଁ ଶଙ୍କର। ଦେଖିଏ ନାଥ ମାରି ମତେ। ଆରେ ଶଳା, କିଛି ତ ନାହିଁ, ଦୌଡୁଥିଲୁ କଣ ପାଇଁ ବେ?
ଭୟରେ ବାବୁ, କେବଳ ଆପଣଙ୍କ ଭୟରେ।
ଆବେ ଶଳା, ତୁ କହିଦେଲୁ ମୁଁ ମାନିଗଲି। 2 ଦିନ ହେଲା ମଦ ନ ପିଇ ମୋ ମୁଣ୍ଡଟା ଖରାପ ହେଇଗଲାଣି। ଆଉ ଖରାପ କଣ ନା କହୁଛୁ ରେ? ଆରେ କଣ ରଖିଛୁ? ବାହାର କର, ବାହାର କର, ବାହାର କର।
କହିଲି ତମ ପାଖରେ କିଛି ନାହିଁ, କୋଉଠୁ କଣ ଆଣିବି ଯେ ମୁଁ ଆପଣଙ୍କୁ ଦେବି?
ଆରେ ଶିବା, ଆରେ ନାଗ।
Yes, boss.
ଏଇ ମ୍ୟାଟରଟାକୁ କ୍ଲୋଜ କରିଦିଅ।
ନାଇଁ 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 ବାବୁ, ସେ କାଗଜ ଖଣ୍ଡ ଦେଇଦିଅ ବାବୁ। ସେ କାଗଜ ଖଣ୍ଡକ ହଉଛି ମୋର ଶେଷ ଆଶା, ଭରସା ଆଉ ସମ୍ବଳ। ଏ କାଗଜ ଖଣ୍ଡକ ନହେଲେ ମୋ ଭାଇ ପୋଲିସ ଚାକିରି କରିପାରିବନି ବାବୁ। ମୁଁ ସତ କହୁଛି ବାବୁ, ଜଗତର ନାଥ ଜଗନ୍ନାଥଙ୍କ ରାଣ ଖାଇ କହୁଛି। ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ବାଟରେ ଆସିଲା ବେଳେ କାଳେ ଭୋକ ଲାଗିବ, ସେଇଥିପାଇଁ ମୋ କାଦମ୍ବିନୀ ମୋ ହାତରେ ମୁଢ଼ି ଗଣ୍ଠିଲିଟିଏ ବାନ୍ଧି ଦେଇଥିଲା। ମୁଁ ସତ କହୁଛି ବାବୁ, ମୋ ପାଖରେ ଆଉ କିଛି ନାହିଁ। ଟଙ୍କା ନେଇ ଘରକୁ ନ ଫେରିଲେ ମୋ ଭାଇଟା ପୋଲିସ ଚାକିରି କରିପାରିବନି। ଆଉ ଯଦି ସେ ପୋଲିସ ଚାକିରି ନ କରେ, ତାହେଲେ ସେ ଆତ୍ମହତ୍ୟା କରିଦବ ବାବୁ, ଆତ୍ମହତ୍ୟା କରିଦବ।
ଆରେ ବାହ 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 ବାହ, ତୋ ଭାଇ ପୋଲିସ ଚାକିରି କରିବ ଆଉ ଆମ ମାନଙ୍କୁ ହଇରାଣ ହରକତ କରିବ। ଦେଖିବ, ତୋ ଭାଇର ପୋଲିସ ଚାକିରିଟାକୁ ଏଠି କ୍ଲୋଜ କରିଦେବା।
ନାଇଁ ବାବୁ, ଶେଷରେ ମୋର ଆଶା ଭରସାର ଶେଷ ସମ୍ବଳଟାକୁ ଏମିତି ଚିରି ଟୁକୁଡ଼ା ଟୁକୁଡ଼ା କରିଦେଲେ। ଆପଣ ମଣିଷ ନୁହଁ ବାବୁ, ଆପଣ ଜଣେ ଶୈତାନ, ଗୋଟେ ଲମ୍ପଟ, ଆଉ ନାରୀ ମାଂସଲୋଭୀ ମଣିଷ। ତମେ ଗୋଟେ କୁଳାଙ୍ଗାର, ତମେ ଦେଶ ପାଇଁ ଗୋଟେ କଳଙ୍କ।
ଶଳା, ଏଇ ଶଙ୍କର ନାଁ ଶୁଣିଲେ ଆଖପାଖ ଗାଁରେ ଭୟଭୀତ ହେଇଯାଆନ୍ତି। ତୁ ଶଳାଟି ମୋ ନାଁରେ ଏତେ ବଡ଼ କଥା କହିପାରିଲୁ? ଶଳାକୁ ମାରିଦେବି ବେ।
ମାରିଦିଅ, ଆଉ ବଞ୍ଚିବା ଲାଭ କଣ? ଶେଷରେ ସବୁ ଆଶା ମୋର ଧୂଳିସାତ ହବାକୁ ଯାଉଛି। ଆରେ ତମରି ମାନଙ୍କ ଲାଗି, କେବଳ ତମରି ମାନଙ୍କ ଲାଗି ସମାଜରେ ଅଶାନ୍ତି ବଢି ଚାଲିଛି। ତମେ ହଉଛ ଜଣେ ନଷ୍ଟ ଚରିତ୍ର, ତମେ ହଉଛ ଦେଶ ପାଇଁ କଳଙ୍କ।
ଶଳା!
ଯନ୍ତ୍ରଣା, ଯନ୍ତ୍ରଣା କହିଦିଏ ଜୀବନର ପରିଭାଷା, ଆଉ ସଂଘର୍ଷ, ସଂଘର୍ଷ ଚିହ୍ନେଇ ଦିଏ ବଞ୍ଚିବାର ଆଶା। ସେଇଥିପାଇଁ ତ ଏ ମଣିଷ ଯନ୍ତ୍ରଣା ସିକ୍ତ ମରୁଭୂମିରୁ ବେଦନାର ସ୍ୱାଦ ଚାଖିବାକୁ ଲାଳାୟିତ। ମୁଁ ବା ସେଥିରୁ ବାଞ୍ଚିବି କେମିତି? ସୁଖ ଟିକେ ସାଉଟୁ ସାଉଟୁ ରାତି ପାହିଗଲା, ହେଲେ ସୁଖ ଟିକେ ମିଳିଲାନି। ଭାବିଥିଲି ନୂତନ ସୂର୍ଯ୍ୟଟା ମୋ ପାଇଁ ସୁଖର ସକାଳ ସାଜିବ, ହେଲେ ଉତ୍ତପ୍ତ ସୂର୍ଯ୍ୟର ପ୍ରଚଣ୍ଡ ତାତିରେ ମୁଁ ଗୋଟେ ଦରସିଝା ମଣିଷ ପାଲଟି ଗଲି। ଆରେ ଏଠି ସୁଖ ଖୋଜିଲେ ମିଳିବ କାହୁ? ଏଠି ପରା ଆମ ଭଳି ଗରିବ ଲୋକଙ୍କ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ନିମିଷକେ ଭାଙ୍ଗିଯାଏ ସୁନ୍ଦର ସଂସାର, କାହା ପାଇଁ କାଳ ହୁଏ ଟଳଇ ଅଧୀର। ନିମିଷକେ ଭାଙ୍ଗିଯାଏ ସୁନ୍ଦର ସଂସାର, କାହା ପାଇଁ କାଳ ହୁଏ ଖେଳଇ ଅଧୀର। ନିଜର ମତ ନିଜର ନୁହେଁ, ସ୍ନେହ ବଦଳେ ଦିଏ ଜହର। ହୃଦୟ କାନ୍ଦିଲେ, ହୃଦୟ କାନ୍ଦିଲେ ବୁଝିବ କିଏ? ସୁଖ ଅଣ୍ଟିଏ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ। ସୁଖ ସୁଖ
ନା, ସେ ଯାଉ ନା କାହିଁକି, ମୋ ଭାଇ ନିଶ୍ଚୟ ପୋଲିସ ଚାକିରି କରିବ। ହଁ, ନିଶ୍ଚୟ ପୋଲିସ ଚାକିରି କରିବ, ନିଶ୍ଚୟ କରିବ। ବାବୁ, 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 ଡାକି ଦିଅନ୍ତୁ ଟିକେ, ବାବୁ ଟିକେ ଡାକି ଦିଅନ୍ତୁ।
କଣ ହେଲା? କାଇଁ ପାଟି କରିଛ?
ବାବୁ।
ଆ ପୁଅ, ମୋର ରହିଥିଲା, ଆରେ ସେ ତ ଭଲ ହେଇଗଲାଣି। ଓ ଛାଡ଼ ସେ କଷ୍ଟ।
ହେ ଭଗବାନ, ହେ ଭଗବାନ!
ଭାଗ୍ୟବାନ ଶଳା। ମୁଁ ତ ଏ ଘରର ଚାକର। ରାତି 5ଟାରୁ ଉଠି, ସକାଳ 5ଟାରୁ ଉଠି ରାତି 11 ଖଟି ଖଟି ମୋର ବାମ୍ଫ ବାହାରି ପଡୁଛି। ଶଳା, ଇଏ କହିଲା ପୁରା ଭାଗ୍ୟବାନ।
ବୋଝ ଉପରେ ନଳିତା ବିଡ଼ା। ଦୁଃଖର ବୋଝଟା ଏତେ ଭାରି ଯେ ଅଣ୍ଟା ସଳଖିବାକୁ ଦମ୍ଭ ପାଉନଥିବା ବେଳେ ତା ଉପରେ ଲଳିତା ବୀଣା। ଏତେ ଦୁଃଖ ମୁଁ ସହିବି କେମିତି?
ଏ ଶଳା ଶଳା, ଏ ପାଗଳ କିରେ?
ନାଇଁ।
ଆରେ ଶଳା, ଆରେ ଏବେ ତ ଭଲ କଥା ହେଉଥିଲୁ, ଏବେ କାନ୍ଦୁଛୁ କାହିଁକି? ପୁଣି ତୋର କ'ଣ ହେଲା?
ନାଇଁ ବାବୁ, ନାଇଁ। ନାଇଁ ବାବୁ, ମୁଁ ପାଗଳ ନୁହଁ ବାବୁ। ମୋ ପରିସ୍ଥିତି ମତେ ପାଗଳ ସରେଇ ଯାଇଛି। କେମିତି କହିଲେ ବୁଝିବେ ଆପଣ ମୋ ମନର ଅନ୍ତର୍ଦାହ କଥା?
ଓହୋ, ମୁଁ ବୁଝିଗଲି, ତୋତେ ଧକ୍କା ମାରିଲି ବୋଲି ତୁ ମତେ ଗାଳି ଦଉଛୁ। ରହ ରହ, ମୁଁ ଟିକେ ମେସିନରେ କାନିରେ କିଣି ସାରେ ତୋ କଥା ବୁଝିବି। ଏଥର ଗାଳି କର ଦେଖିଆ। ଶଳା, ମୋ ଘରେ ପଶିବୁନି ମତେ ଗାଳି।
ନାଇଁ ବାବୁ, ନାଇଁ। ମୁଁ ଗୋଟେ ଗରିବ ସାଧାରଣ ମଣିଷ, ମୋର କୋଉଠୁ ସାହସ ଆସିବ ମୁଁ ଆପଣଙ୍କୁ ଗାଳି କରିବି? ମୁଁ ଗାଳି କରିନି ବାବୁ, ମୁଁ ଆପଣଙ୍କୁ ଗାଳି କରିନି।
ତାହେଲେ ତୋର କ'ଣ କାମ? ତୁ କାହିଁକି ଆସିଥିଲୁ? ସିଧା ସିଧା କୁହ, ତୋ କାମ କ'ଣ?
ବାବୁ, କଥା କ'ଣ କି, ମୁଁ ଖବର ପାଇଲି ଆପଣଙ୍କ ବାବୁଆଣୀଙ୍କର ଗୋଟେ କିଡନୀ ଦରକାର। ମୁଁ ଦେଇ ବାବୁ, ମୁଁ ସେ କିଡନୀ ଦେବି। ଯାଆନ୍ତୁ, ବାବୁଙ୍କୁ ଡାକି ଦିଅନ୍ତୁ, ମୁଁ ଦେବି କିଡନୀ।
ରେ ହେଇ ରେ, ହେଲେ ଆଜକୁ 5 ଦିନ ହେବ ବାବୁଆଣୀକି ଆର ପାରିରେ।
ନାଇଁ।
ଆବେ ତୁ କିଡନୀ କାହାକୁ ଦେବୁ?
ନାଇଁ, କେତେ ଆଶା ଭରସା ନେଇ ଆସିଥିଲି।
ଏ ତୁ ଏତେ ଆଉ ଶୋକ ଶୋକ କର ନା। ଆରେ ଆରେ, ଆମ ବାବୁଆଣୀ ତ ଆର ପରେ ଚାଲିଗଲେ, ତୁ କାହିଁ କାନ୍ଦୁଛୁ? ତୋର ପୁଣି କ'ଣ ହେଲା?
ଭାଇ।
ବା।
ଜୀବନର 53ତମ ମାଇଲ ଖୁଣ୍ଟ ପାର ହେଇ ମୁଁ ଆଜି ଆଉ ଏକ ରାସ୍ତାର ଟ୍ରାକ୍ ଉପରେ ଦଣ୍ଡାୟମାନ। ଭାବିଥିଲି ନୂତନ ସୂର୍ଯ୍ୟର ଆଲୋକରେ ମୋ ଭାଇ ଜୀବନକୁ ପୁଲକିତ କରିବ, ହେଲେ ସବୁ ଆଶା, ସବୁ ଆଶା ମୋର ଆଶାରେ ରହିଗଲା। ମୋ ଭାଇର ପୋଲିସ ଚାକିରି ହେଇପାରିଲାନି। ଆରେ, ଆମ ଭଳି ଗରିବ ଲୋକମାନଙ୍କ ପାଇଁ ଏ ଦୁନିଆ ଦାଣ୍ଡରେ ସୁଖ ଖୋଜିଲେ ମିଳିବ କୋଉଠୁ? ଏଠି ପରା ଆମ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
କାଚ ଭାଙ୍ଗେ ଶବଦ ହୁଏ, ହୃଦୟ ଭାଙ୍ଗିଲେ ଶବଦ ନାହିଁ। କାଚ ଭାଙ୍ଗିଗଲେ ଶବଦ ହୁଏ, ହୃଦୟ ଭାଙ୍ଗିଲେ ଶବଦ ନାହିଁ। ଆଖି କାନ୍ଦେ ଯେବେ ସମସ୍ତେ ଜାଣନ୍ତି, ଆଖି କାନ୍ଦେ ଯେବେ ସମସ୍ତେ ଜାଣନ୍ତି। ହୃଦୟ କାନ୍ଦିଲେ, ହୃଦୟ କାନ୍ଦିଲେ ଜାଣିବ କିଏ? ସୁଖ ନିଅଣ୍ଟକୁ